ହାଏ ବନ୍ଧୁଗଣ, ଆଜି ସାରା ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ପ୍ରଶ୍ନ ରହୁଛି। ଆପଣମାନେ କାହିଁକି କୌଣସି ଦୁର୍ନୀତିର ଉପରେ ଜବାବ ଦେଉନାହାନ୍ତି ଏବଂ ନୋଟା ଭୋଟରକୁ କାହିଁ ପଚରା ଯାଉନି? ଏଥିପାଇଁ ସମ୍ପୂର୍ଣ୍ଣ ରୂପେ କମର୍ସିଆଲ ଓକିଲ ଦାୟୀ। ଓକିଲ କମର୍ସିଆଲ ତ ଏକଥା କେହି କହୁନାହାନ୍ତି କୋର୍ଟରେ। ଆଜି ସିନା ଏ ଜଣେ ପୋଲିସ ବାଲା, ମୁଁ ଆଜି ବିଷୟରେ ଗୋଟି ଗୋଟି କରି ମୁଁ ଏସବୁ ବିଷୟରେ କହୁଛି। ତାମିଲନାଡ଼ୁର ଗୋଟେ କେସ୍, ଗୋଟେ 10 ବର୍ଷର ଝିଅଟି ଗୋଟେ କ'ଣ ହେଇଥିଲା, ମୁଁ ସେଇଟା ଭଲକରି ତ ତାକୁ ତାପରେ ଟିକେ ସମୟ ମୋତେ ହେଉନି। ପୋଲିସ ମ୍ୟାଡ଼ାମ୍ ତିନି ଜଣ ହସୁଥିଲେ, ସେ ପୁଣି ଆଇପିଏସ୍ର। ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଟର୍ମିନେସନ୍ କରିଦେଲେ, ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କରିକି ଜେଲରେ ପୂରେଇ ଦେଲା ମାନେ ହେଇଗଲା ଟର୍ମିନେସନ୍, ଆଉ ତାଠୁ ବଡ଼ କ'ଣ ଅଛି? କିନ୍ତୁ ଆଉ ଗୋଟେ କଥା, ବାରଙ୍ଗ କେସ୍। ବାରଙ୍ଗରେ ଜଣେ ଲୋକ ଯାଇଥିଲେ ଥାନାକୁ କେସ୍ ନେଇକରି। ଥାନାକୁ କେସ୍ ନେଇ ଗଲା ପରେ ପୋଲିସ ବାଲା ତାକୁ ଯାହା କଲେ ଆପଣ ଜାଣିଥିବେ, ଯାହା ଥାନା ଘେରାଉ କଲେ, ସବୁ କିଛି କଲେ। କାହିଁକି ପୋଲିସ ବାଲା ଏତେ ଉଗ୍ର ହେଇ ପଡ଼ୁଛନ୍ତି? କିନ୍ତୁ ଏକଥା ତ କହୁନାହାନ୍ତି କି କମର୍ସିଆଲ ଓକିଲ ଏଥିପାଇଁ ଦାୟୀ। Court is almighty. ସବୁଠୁ କୋର୍ଟ ହେଉଛି ସମ୍ବିଧାନର, ଯେତେବେଳେ ବି ଆର୍ ଆମ୍ବେଦକର ଲେଖିଥିଲେ ବା ସାରା ପୃଥିବୀର ସମ୍ବିଧାନରେ ବି ଏଇ ଜିନିଷ ଲେଖା ଅଛି, fundamental right can't B ଆମେଣ୍ଡେବୁଲ୍। ମୌଳିକ ଅଧିକାର ସଂଶୋଧନ ଯୋଗ୍ୟ ନୁହେଁ। ସବୁଠୁ ବଡ଼ ମୌଳିକ ଅଧିକାର କିଏ? ନ୍ୟାୟିକ ଅଧିକାର। କିନ୍ତୁ ନ୍ୟାୟିକ ଅଧିକାରଟାକୁ ଯେତେବେଳେ କମର୍ସିଆଲ କରୁଛନ୍ତି, ବହୁତ ଗରିବ ଲୋକଙ୍କ କେସ୍ ଗୁଡ଼ା ଚପି ଯାଉଛି। ଇଏ ସିନା ଜଣେ ଜିଆର୍ପି ପୋଲିସ ଅଫିସର ଥିଲେ ବୋଲି ଏ ବା ସୌମ୍ୟରଞ୍ଜନ କଥା ଏଇଟା ପଛରେ କହିବି। ବର୍ତ୍ତମାନ ପୋଲିସକୁ ଗୋଟେ ମୁର୍ଦାରଟିଏ ପାଇଲା, ସେ ତା ସ୍ୱାମୀକି ଆରେଷ୍ଟ କଲା, ପରିବାରକୁ ଆରେଷ୍ଟ କଲା, ତା ଶାଳୀ ବି ପଚାରିଲା ବେଳକୁ ତା ଶାଳୀ ବି କହୁଛି ନା ଇଏ ମୋ ଭଉଣୀ ନୁହଁ। ତାପରେ ତୁମର ତାକୁ ରଖିକିରି ତା ବାଡ଼େଇବାର କାରଣ କ'ଣ? ଏ ପ୍ରଶ୍ନ ମୁଁ ସାରା ଓଡ଼ିଶାବାସୀଙ୍କୁ, ସାରା ଭୋଟରମାନଙ୍କୁ କରୁଛି ଏବଂ ମୋହନ ବାବୁ ଏବଂ ମନମୋହନ ବାବୁଙ୍କୁ ବି ଏ ପ୍ରଶ୍ନ ବି ମୋର ରହୁଛି। ତମେ ସେ ପୋଲିସ ବାଲାକୁ କାହିଁକି ଟର୍ମିନେସନ୍ କରୁନ? ଇଏ ପୋଲିସ କେବଳ ନିରଳା ଛଟେଇ, ନିରଳା ଛଟେଇ ନହେଲେ ଏମାନେ ଜାଣିପାରିବେ ନାହିଁ କିଛି। ତାପରେ ଯିବା ସୌମ୍ୟରଞ୍ଜନ କେସ୍ ଆଡ଼କୁ। ସୌମ୍ୟରଞ୍ଜନ ଥିଲେ ଜଣେ ଜିଆର୍ପି କନେଷ୍ଟବଳ। ତାଙ୍କର ଏଚ୍ଓଡ଼ି ଥିଲେ କିଏ ବା ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ବୋଲି ଆମେ ତ ସାଧାରଣତଃ ମୁଁ ଯାହା ବୁଝୁଛି, ମୁଁ ମୋ ଭାଷାରେ ମୁଁ କହୁଛି, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଥିଲେ କିଏ ନା ଦୟାଲ ଗ୍ୟାଙ୍ଗୱାର। ଦୟାଲ ଗ୍ୟାଙ୍ଗୱାର ସେ କ'ଣ କରେ ନା ରାଗ ରଖିକିରି ଆଙ୍କୁ ନେଇକି ତାଙ୍କ ଘର କାମରେ ମସାଜ କାମରେ ଲଗେଇଲେ। ମସାଜ କାମରେ ଲଗେଇକିରି ତାପରେ ଏବେ ସିବିଆଇ ଯାହା ଅନୁସନ୍ଧାନ କରୁଛି ବା ଯାହା ନ୍ୟୁଜ୍ରୁ ମୁଁ ଦେଖୁଛି, ମସାଜ କାମରେ ଲଗେଇକିରି ତାଙ୍କ ଦରମା ବି ବନ୍ଦ କରିଦେଲେ। ଲାଷ୍ଟକୁ ଲୋକ ଲଗେଇକି ତାକୁ ମାରିଦେଲେ। ତାପରେ ସେ ଝିଅ ଦୁଇଟିଙ୍କ ପଛରେ ସେ ଓମ୍ କାହିଁକି ନେଇ ଗାଡ଼ି ବାଡ଼ଉଥିଲା? ସିଏ ଡାକିଲାରୁ ସିନା ତାଙ୍କ ବର୍ତ୍ତମାନ ତାଙ୍କ ଦୋଷ ବି ଏଠି କିଛି ନାହିଁ। କାହିଁକିନା କମର୍ସିଆଲ ପୋଲିସ ଯୋଗେ, ଏ କମର୍ସିଆଲ ଓକିଲମାନଙ୍କ ଯୋଗେ ଆଜି ସବୁ କେସ୍ ଛପୁଛି। ସାଧାରଣତଃ ଗରିବ ଲୋକଟେ କେସ୍ ପାଇପାରୁନି, ନ୍ୟାୟ ପାଇପାରୁନି। ସେଥିପାଇଁ ମୁଁ ଆଜି ତା ଉପରେ ବି, କାହିଁକିନା ପ୍ରତ୍ୟେକ ନାଗରିକଙ୍କର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଛି ଏବଂ ସୁପ୍ରିମକୋର୍ଟ ହାଇକୋର୍ଟରେ ବି ରିଟ୍ କରିବାର ଅଧିକାର ଅଛି। କିନ୍ତୁ ସୁପ୍ରିମକୋର୍ଟ ହାଇକୋର୍ଟରେ ରିଟ୍ କରିବା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ଓକିଲ ଦରକାର। ଏଗୁଡ଼ା କାହିଁକି କରିବାକୁ ଯିବ? କାହିଁ ଏତେ ପଇସା ଆସିବ କେଉଁଠୁ ଏତେ? କିନ୍ତୁ ଗରିବ ସମ୍ବିଧାନର କୌଣସି ଧାରାରେ ଲେଖା ନାହିଁ ଯେ ଗରିବ ଲୋକଟାଏ ନ୍ୟାୟ ପାଇବ ନାହିଁ। କିନ୍ତୁ ଏମାନେ ତାକୁ କମର୍ସିଆଲ କରି ଏପଟେ ଓକିଲମାନଙ୍କୁ ଲଗେଇ ସାଧାରଣତଃ ଗରିବ ଲୋକଟେ ନ୍ୟାୟ ବି ପାଇପାରୁନାହିଁ। ଆପଣମାନେ ଏହାର ବିଚାର କରନ୍ତୁ। ସମ୍ବିଧାନ ଭାଇ ଆମକୁ ଦେଇଛି ବାକ୍ ସ୍ୱାଧୀନତା। ଆମେ ବି କାହିଁକିନା ଆମ ପାଇଁ ବି କାହିଁକି ନ ହେଇପାରେ କାଲି। ଆମେ ଯଦି ଇଆଡ଼ୁ ମୁଣ୍ଡରୁ ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା, ଓକିଲ, କମର୍ସିଆଲ ଓକିଲ first remove, first commercial advocate remove. 15100 କେଉଁ କାମକୁ ନୁହଁ, କାହିଁକିନା ସେ ଓକିଲ ବି କମର୍ସିଆଲ ହେବ। ସରକାର ଓକିଲ ସିଏ ବି ଗଲେ ପଇସା ଖାଇକିରି ସେ କମର୍ସିଆଲ ହେବ। କାହିଁକିନା ଏମିତିଆ ଜିନିଷ ହେଇଛି। ତା ସାଙ୍ଗେ ସାଙ୍ଗେ ପୋଲିସ ବାଲା ଗୋଟେ ଲୋକଟେ ଗଲାବେଳକୁ ପଇସା ପାଇକି ସେମାନେ ନାନାଦି ପ୍ରକାର ଅତ୍ୟାଚାର କରୁଛନ୍ତି। ସେମାନଙ୍କୁ ଛଟେଇ ହେଉନାହିଁ ବୋଲି ଏସବୁ ହେଉଛି। ମୋହନ ବାବୁ, ଆପଣ ଟିକେ ଭଲ କରି ଶୁଣନ୍ତୁ। ଆପଣଙ୍କୁ ଆମେ ବହୁତ ଭଲ ପାଉ ମୁଖ୍ୟମନ୍ତ୍ରୀ ହିସାବରେ, କାରଣ ବିଜେପି ଦଳ ହିଁ ଦେଶର ରକ୍ଷାକାରୀ ଦଳ, ଆଉ ବାକି କେହି ନୁହଁ। 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ଲେଖା ସରିଲା ପରେ ଯେଉଁ ନକଲି ଗାନ୍ଧୀ ପରିବାର ମହାରାଜ ଭରତଙ୍କ ସୀମାକୁ ଖଣ୍ଡ ବିଖଣ୍ଡିତ କରି ପକାଇଲେ, ସେଇମାନଙ୍କ ସିଂହାସନରେ ବସି 70 ବର୍ଷ କାଳ ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଲେ। କ'ଣ ଭୁଆଁ ବୁଲେଇ ଚାଲିଲେ ନା, ଆମେ ସ୍ୱାଧୀନତା ଦେଇଛୁ, ବ୍ରିଟିଶ ବାଲା ମାଡ଼ି ବସିଥିଲେ। ଆରେ, ବ୍ରିଟିଶ ପୂର୍ବରୁ ଦେଶ କ'ଣ ଥିଲା ସେ କଥା କାହିଁ କେହି ତ କହିନାହାନ୍ତି। ବ୍ରିଟିଶ ପୂର୍ବରୁ କ'ଣ ଥିଲା? କିନ୍ତୁ ଆମେ ଏତିକି ଜାଣିଛୁ, ଜାତିର ପିତା ମହାରାଜ ଭରତ, ତାଙ୍କର ସାମ୍ରାଜ୍ୟ କେତେ ବଡ଼ ଥିଲା। ମହାରାଜ ଭାରତ ବର୍ଷ ତାକୁ କୁହାଯାଉଥିଲା। ଇଏ ବ୍ରିଟିଶ ଇଣ୍ଡିଆଟାକୁ ଭାରତ ବର୍ଷ ବୋଲି କହିଲେ ଆମେ ବି ମାନିବୁ ନାହିଁ, କାହିଁକିନା ମୂର୍ଖଟାଏ ମାନିପାରେ, କିନ୍ତୁ ଆମେ ବ୍ରିଟିଶ ଇଣ୍ଡିଆଟାକୁ ଭାରତ ବର୍ଷଟାକୁ କହିଲେ ବି ମାନିବୁ ନାହିଁ। କାରଣ ଆପଣ ଦେଖନ୍ତୁ, ଆରବ ସାଗର ହେଉ ବା ବଙ୍ଗୋପସାଗର ହେଉ, ଇଏ ସବୁ ଭାରତ ମହାସାଗର ଅଂଶ ବିଶେଷ। ଇଏ ଉପସାଗର, ସିଏ ହେଲେ ଭାରତ ମହାସାଗର ତା ନାଁ। ମହାରାଜ ଭରତଙ୍କର କେତେ ବଡ଼ ଥିଲା ଦେଖନ୍ତୁ, ଇଏ ଥିଲା। ବର୍ତ୍ତମାନ ଏ କଂଗ୍ରେସ ଯେତେବେଳେ ସିଂହାସନରେ ବସିଗଲା, ପାଇଗଲା 70 ବର୍ଷକୁ ଲୋକଙ୍କୁ ଆମେ ସ୍ୱାଧୀନତା କଲୁ, ସ୍ୱାଧୀନତା କଲୁ ପ୍ରଚାର କରି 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 ଖାଲି ଅପରାଧ, ସମ୍ବିଧାନ ସଂଶୋଧନ କରି ଖାଲି ଅପରାଧକୁ ମୌଳିକ ଅଧିକାର ଗୁଡ଼ା ସଂଶୋଧନ କଲା, ଯାହାକୁ କି ମନା କରିଛନ୍ତି, ସାରା ପୃଥିବୀର ସମ୍ବିଧାନ ମନା କରିଛି, fundamental right can't B ଆମେଣ୍ଡେବୁଲ୍। ଏକଥା ମୁଁ କହିଛି ଆଗରୁ। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଖାଲି ଲାଇକ୍ କରୁଛନ୍ତି କିଏ ଅସରପା କହିଲା, କିଏ ଜିଟିପିଟି କହିଲା, କିଏ ଚୁଚୁନ୍ଦ୍ରା କହିଲା, ଏଇଗୁଡ଼ାକ ସବୁ ଲାଇକ୍ କରି କରି ଚାଲିଛନ୍ତି। ଏମିତି ବହୁତ ବହୁତ କେସ୍ ଚପି ଚପି ଚାଲିଛି। ହଁ, ଏଇଠି ମୁଁ କହୁଛି, ଦୟାଲ ଗ୍ୟାଙ୍ଗରକୁ କାହିଁକି ତୁମେ ଟ୍ରାନ୍ସଫର୍ କଲ? ଟ୍ରାନ୍ସଫର୍ କରିବାର ଉଦ୍ଦେଶ୍ୟ କ'ଣ? ତାକୁ ତ ସିଧା ପାର୍ଲାମେଣ୍ଟରେ, ବିଧାନସଭାରେ ସେଇଟା କଥା ଗୋଟେ ପାର୍ଲାମେଣ୍ଟକୁ ଛାଡ଼ିବା କଥା। ତାକୁ ଯେମିତି ସେ ଟର୍ମିନେସନ୍ ହେବ, ତାକୁ ଟର୍ମିନେସନ୍ କାହିଁ କଲନି ତୁମେ? ଛଟେଇ କାହିଁ କଲନି? ସେ ଭଳିଆ ଲୋକଙ୍କୁ ନିରୋଳା ଛଟେଇ ଦରକାର। ତାମିଲନାଡ଼ୁ ସରକାର ଯଦି ସସ୍ପେଣ୍ଡ କରିଦେଉଛି, ତୁମେ କାହିଁକି ଟ୍ରାନ୍ସଫର୍ କରୁଛ? ମୁଁ ମୋହନ ବାବୁଙ୍କୁ, ମନମୋହନ ସାମଲ ବାବୁଙ୍କୁ ଆଉ ବେଇମାନ କଂଗ୍ରେସ ଦଳକୁ, ଓଡ଼ିଶାର ବେଇମାନ କଂଗ୍ରେସକୁ ଏ ପ୍ରଶ୍ନ ବି କରୁଛି ମୁଁ। କଂଗ୍ରେସ ତ ବେଇମାନି କରିଛି। 1926 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ବିଧାନକୁ କେତେଥର ସଂଶୋଧନ କରିଛି? ଆମେରିକା ସମ୍ବିଧାନ ଦେଖନ୍ତୁ, ମାତ୍ର 10 ଥର କି 20 ଥର ସଂଶୋଧନ ହେଇଥିବ ମାତ୍ର। କିନ୍ତୁ ଆମ ସମ୍ବିଧାନ କାହିଁ ଏତେ ଥର ସଂଶୋଧନ ହେଉଛି? ଏହା ବାବଦରେ ଏତେ ଶିକ୍ଷିତ ଲୋକ ଅଛନ୍ତି, ଟିଭି ବାଲା ବି ଏତେ ବୋବଉଛନ୍ତି, କିନ୍ତୁ କେଉଁ ଟିଭି ବାଲା ତ କହୁନାହାନ୍ତି କମର୍ସିଆଲ ଓକିଲ ପାଇଁ ଏମିତି ହେଉଛି ବୋଲି। ଗରିବ ଲୋକଟା କୋର୍ଟରେ ପଶି ପାରୁନି। ଜମିଟା କିଣିଲା ପରେ ପିଢ଼ି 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 ଲୋକ ମରିଯାଉଛି, କିନ୍ତୁ ସେ ଜମିଟା ବି ଓନରସିପ୍ ଟ୍ରାନ୍ସଫର୍ ହେଇପାରୁନି। ଏସବୁ କାହିଁକି ହେଉଛି? ଏଥିପାଇଁ ଦାୟୀ କିଏ? ଆଜି କଂଗ୍ରେସ କହୁଛି କ'ଣ ନା ରାହୁଲ ଗାନ୍ଧୀ ହାର୍ଭାର୍ଡ଼ ୟୁନିଭର୍ସିଟିରେ ପଢ଼ିଛି। ଆରେ, ହାର୍ଭାର୍ଡ଼ ୟୁନିଭର୍ସିଟିରେ ପଢ଼ିଲେ କ'ଣ କରାଯିବ? ଆଉ ଏ ମାଟିରେ ଯେଉଁମାନେ ସବୁ ପାସ୍ କରିଛନ୍ତି ସେମାନେ ମୂର୍ଖ? ହାର୍ଭାର୍ଡ଼ ୟୁନିଭର୍ସିଟିରେ ରାହୁଳିଆ ପଢ଼ିଦେଲା ବୋଲି ସେ ହେଇଗଲା ଶିକ୍ଷିତ। ତବେ ଆଉ ଶିଖେଇବ ଆଉ କାହାକୁ? ଏ ମାଟିର କେହି ମୂର୍ଖ ନୁହନ୍ତି। ପ୍ରତ୍ୟେକ ଦାଦନ ବି ଶିକ୍ଷିତ, ଦାଦନ ମାନେ ବି ଶିକ୍ଷିତ ଅଛନ୍ତି। ଏଇଟା ଭଲ ଭାବେ ତୁମେ ବିଚାରକୁ ନିଅନ୍ତୁ।
ଆଜି ଯଦି ବିଚାରକୁ ନ ନେବେ, କାଲି ସକାଳେ ଆପଣଙ୍କ ଘର ବି ସୁରକ୍ଷିତ ରହିପାରିବେନି। ତାପରେ ଆଉ ଗୋଟେ କଥା କହୁଛି, ଗାଁ ହେଲା ମଣ୍ଡାସାହି, କାଳନ୍ଦୀ ନାୟକ, ତାକୁ କିଏ ମାରିଲା, କିଏ ନେଇ ପକେଇଲା 6 ନମ୍ବର ହସ୍ପିଟାଲରେ? ଏବଂ କଟକ ମେଡ଼ିକାଲ ଡକ୍ଟର କାହିଁକି କହିଲା ତାକୁ ଶୀଘ୍ର ଉଠାଅ, ଶୀଘ୍ର ଉଠାଅ ବୋଲି? ଲୋକ ମାନେ ପୋଲିସର ଧମକ ଦେଲା। ୟାର ଉତ୍ତର ବି ମାଗୁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ଏହାକୁ ମୋହନ ବାବୁ, ମନମୋହନ ବାବୁ ଏହାକୁ ଟିକେ ଭଲ କି ଦେଖନ୍ତୁ ଆଉ କଥାଟା ବିଧାନସଭାରେ ବି ଉଠାନ୍ତୁ। କାହିଁକିନା ଆମର ବିଧାନସଭା ଯିବା ପାଇଁ ଆମର କ୍ଷମତା ନାହିଁ। ଆମେ ଖାଲି ଭୋଟ କ'ଣ ଦେଇଦେଲା ପରେ ଆମ କାମ ସରିଗଲା। କାହିଁକିନା ଗୋଟାଏ ଭୋଟ କିଏ ବା ପଚାରେ କାହାକୁ? ଗୋଟାଏ ଭୋଟରର କ'ଣ ମୂଲ୍ୟ ଅଛି? ଯେତେବେଳେ ଏତେ ଭୋଟର ସ୍ୱର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଗୋଟାଏ ଭୋଟର କ'ଣ କରିପାରିବ? ତେଣୁ ଯାହା ହେଉଛି ମୁଁ ସୋସିଆଲ ମିଡ଼ିଆରେ କହୁଛି। ରହିଲି, ବର୍ତ୍ତମାନ ମୋ ଭିଡ଼ିଓ ଏତିକିରେ ରଖିଲି, ରହିଲି, ଜୟ ଜଗନ୍ନାଥ। ଏବଂ ଯାହା ମାଟିରେ ମୁଁ କହୁଛି, ଏଇଟା ତ ତାମିଲନାଡ଼ୁ ମାଟି, ଏ ହେଉଛି ମହାରାଜ ଭରତଙ୍କର କିଛି ଅଂଶ, କିୟନ୍ତ ଅଂଶ ମାତ୍ର। କିନ୍ତୁ ମୁଁ ଓଡ଼ିଶାର। ମୁଁ କେବେ ତାମିଲନାଡ଼ୁ ମାଟିରେ କହିଲେ ବି ମୁଁ ଓଡ଼ିଆ, ମୁଁ ଓଡ଼ିଶାର। ମୁଁ ସର୍ବପ୍ରଥମେ ଯାହାଙ୍କୁ କି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସବୁ ଅବତାରରେ ପୂଜା କରି ଆସିଛନ୍ତି, ସେ ହେଉଛନ୍ତି ମହାରାଜ ଭରତ। ତାଙ୍କୁ ପ୍ରଣାମ ଜଣାଇ ଏବଂ ତାଙ୍କ ମା ଶକୁନ୍ତଳା ଏବଂ ତାଙ୍କ ପିତା ମହାରାଜ ଦୁଷ୍ମନ୍ତ ଏବଂ ତାଙ୍କର ଗୁରୁ ତଥା ଅଜା କଣ୍ୱ ମୁନିକୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।